ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ କମାଲ ଦେଖାଇଛନ୍ତି ଓଡ଼ିଆ ପୁଅ, ମିଳୁଛି ଶୁଭେଚ୍ଛା। ପୋଲିସ ଚାକିରି ତାଙ୍କର ପେସା ଓ ଖେଳ ନିଶା। ଆଥଲେଟିକ୍, ଫୁଟବଲ ହେଉ କି ହାଇ ଜମ୍ପ କି ଲଙ୍ଗ ଜମ୍ପ, ସବୁ ପ୍ରତିଯୋଗିତାରେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ ଓ ରୌପ୍ୟ ପଦକ ହାସଲ କରି ଦେଶ ପାଇଁ ଗୌରବ ଆଣିଦେଇଛନ୍ତି ପୋଲିସ କନଷ୍ଟେବଳ ସନ୍ତୋଷ ପ୍ରଧାନ। ଆଥଲେଟିକ୍ ଓ ଫୁଟବଲ ଖେଳରେ ବର୍ତ୍ତମାନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ସନ୍ତୋଷ। ବରଗଡ଼ ସଦର ବ୍ଲକ ସର୍ଲା ଗାଁର ଏକ ଚାଷୀ ପରିବାରରେ ଜନ୍ମ ନେଇଥିବା ସନ୍ତୋଷ ପ୍ରଧାନ ବାଣିଜ୍ୟ ବିଭାଗରେ ସ୍ନାତକ ଡିଗ୍ରୀ, ଶାରୀରିକ ଶିକ୍ଷାରେ ଡିପ୍ଲୋମା ଓ ଆଇନ ବିଭାଗରେ ସ୍ନାତକ ପାଠ ପଢ଼ି ସଦର ଥାନାରେ ସିନିୟର କନଷ୍ଟେବଳ ଭାବରେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। ପିଲାଦିନରୁ ଆଥଲେଟିକ୍, ଫୁଟବଲ, କ୍ରିକେଟ ଭଳି ଖେଳକୁଦ ପ୍ରତି ରହିଛି ତାଙ୍କର ପ୍ରବଳ ଆଗ୍ରହ। ଗାଁରେ ଖେଳକୁଦ ପାଇଁ ଏକ ପଡ଼ିଆ ନଥିବାରୁ ସେ ଗାଁଠୁ 10 କିଲୋମିଟର ଦୂରକୁ ଯାଇ ଖେଳ ଅଭ୍ୟାସ କରିବା କଥା କହିଛନ୍ତି।
ଦେଖନ୍ତୁ, ମୋ ପେଶାରେ ପୋଲିସ ଚାକିରି, ଯାହାକି ମୁଁ ବରଗଡ଼ ସଦର ଥାନାରେ ସିନିୟର କନଷ୍ଟେବଳ ଚାକିରି କରୁଅଛି। ପେସା ପୋଲିସ ଚାକିରି ହେଲେ ମଧ୍ୟ ନିଶା ହେଉଛି ମୋର ଖେଳିବା। ଗାଁରେ ଖେଳ ପଡ଼ିଆ ଅଭାବ ଥିବାରୁ ମୁଁ ମୋ ପାଖ ପଡ଼ିଆ, ଯାହାକି ଜମୁଣ୍ଡା ଖେଳ ପଡ଼ିଆ, ମିନି ଷ୍ଟାଡ଼ିୟମ୍ ଏବଂ ଜୟ ସ୍କୁଲ ପଡ଼ିଆରେ ମୁଁ ଦୈନନ୍ଦିନ ଅଭ୍ୟାସ କରୁଅଛି। ତାପରେ ପରିଶ୍ରମ କରି ଆଜି ମୁଁ ଏ ସଫଳ ପାଇଛି, ଯାହାକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ମୁଁ ସ୍ଥାନ ପାଇଛି।
କେଉଁ କେଉଁ ଇଭେଣ୍ଟ ଆପଣଙ୍କୁ ମିଳିଛି?
ମୁଁ ଦେଖନ୍ତୁ, ଆଥଲେଟିକ୍ ଖେଳରେ ମୁଁ ଟ୍ରିପଲ୍ ଜମ୍ପ, 110 ମିଟର ବାଧା ଦୌଡ଼, ହାଇ ଜମ୍ପ ଏବଂ ଲଙ୍ଗ୍ ଜମ୍ପରେ ମୁଁ ଏ ସଫଳତା ମୁଁ ପାଇଅଛି।
ସନ୍ତୋଷ କେବଳ ବରଗଡ଼ ଜିଲ୍ଲା ପାଇଁ ଗର୍ବ ଆଣିନାହାନ୍ତି, ସେ ଓଡ଼ିଶା ସହ ସମଗ୍ର ଭାରତ ପାଇଁ ମଧ୍ୟ ଉଦାହରଣ ସାଜିଛନ୍ତି। ତାଙ୍କ ପାଇଁ ତାଙ୍କ ଗ୍ରାମବାସୀ ମଧ୍ୟ ଗର୍ବ ଅନୁଭବ କରିବା ସହିତ ବହୁ ଖୁସି ଥିବା କଥା କହିଛନ୍ତି।
ବହୁତ ଗର୍ବ ଲାଗୁଛେ, ବହୁତ ଖୁସି ଲାଗୁଛେ ଯେ ଆମର୍ ଗାଁରେ ଏନ୍ତା ଜଣେ ଜଣେ ଅଛନ୍ ଯେ ତାଙ୍କୁ ଆମେ ଯେହେତୁ ପରିଚୟ ଲୋକ ନୁହେଁ ପାଉଥିଲେ, କିନ୍ତୁ ଆମେ ଜାନିଛୁ ସେ ଗର୍ବର କଥା ଯେ ସେ ଆଜ୍ଞା ବହୁତ କିଛି କରିଛନ୍ ଆର୍ ବହୁତ କିଛି ବହୁତ ଜାଗାକେ ଯାଇକରି ଖେଲୁଛନ୍ ଆର୍ ସବୁ ଜାଗାରେ ପାଇଛନ୍। ଇହାଦେ ବର୍ତ୍ତମାନ ଇଣ୍ଡିଆ ବୁକ୍ ରେକର୍ଡ଼ରେ ପୁରା ରେକର୍ଡ଼ କରି କରି ଆମର୍ ସର୍ଲାକେ ଗର୍ବିତ କରିଛନ୍। ତାକୁ ଲାଗି ଆମେ ବହୁତ ଖୁସି ଅଛୁଁ ଆଉ ବହୁତ ଗର୍ବର ଅନୁଭବ କରୁଛୁ ଆମେ।
ଦେଖୁନ୍, ସନ୍ତୋଷ ପ୍ରଧାନ ଇ ସର୍ଲା ଗାଁର ଛୁଆ, ଇ ସର୍ଲା ମାଟିର ଛୁଆ। ଛୁଆ ଦିନୁ ସେ ଖେଲକୁଦରେ ବହୁତ ଆଗ୍ରହ ଥିଲା, ଘଣ୍ଟା ଘଣ୍ଟା ଧରିକରି ପରିଶ୍ରମ କରୁଥିଲା। ବର୍ତ୍ତମାନ ସେ ବରଗଡ଼ ସଦର ଥାନାର ଜଣେ ହେଡ଼୍ କନେଷ୍ଟବଳ। ସେଟା ତାର ପେସା ଏ, କିନ୍ତୁ ଖେଲକୁଦଟା ତାର ନିଶା ଏ। ଯଦି ବି ନିଶା ଏ, ଆଜକା ଆମର ବରଗଡ଼ ମାଟିକେ ସର୍ଲା ମାଟିର ସେ ଓଜନ ରଖିଛେ, ସାରା ଓଡ଼ିଶାର ଓଜନ ରଖିଛେ ଏବଂ ବର୍ତ୍ତମାନ ଦେଶ ବିଦେଶରେ ଖେଲିକରି ସେ ଇଣ୍ଡିଆ ବୁକ୍ରେ ବି ସ୍ଥାନ ପାଇଛେ। ଏଇଟା ଆମର ସର୍ଲାର ଲାଗି ଗୋଟେ ଗର୍ବ ଏବଂ ଗୌରବ ଏ।
ସର୍ଲା ଗାଁରେ ଏକ ଖେଳ ପଡ଼ିଆ ନଥିବାରୁ ସନ୍ତୋଷ 10 କିଲୋମିଟର ଦୂରକୁ ଯାଆନ୍ତି ଖେଳ ଅଭ୍ୟାସ ପାଇଁ। ଖେଳ ପଡ଼ିଆ ନଥିବାରୁ ଗାଁରେ ଖେଳ ପ୍ରତି ଥିବା ପିଲାମାନଙ୍କୁ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଗାଁରେ ଏକ ଖେଳ ପଡ଼ିଆ କରିବା ପାଇଁ ସମାଜସେବୀ ପ୍ରଶାସନକୁ ନିବେଦନ କରିଛନ୍ତି, ଯାହାଦ୍ୱାରା ଖେଳ ପ୍ରତି ଆଗ୍ରହ ଥିବା ପିଲାମାନଙ୍କୁ ଖେଳ ଅଭ୍ୟାସ ପାଇଁ ସୁବିଧା ହେବ।
ଦେଖୁନ୍, ସନ୍ତୋଷ ପ୍ରଧାନ ଜଣେ ପୁଲିସ ବିଭାଗରେ କାମ କଲେ ମଧ୍ୟ ତାଙ୍କର ଗୋଟେ ସବୁବେଳେ ଗୋଟେ ଆଶାଟେ ଥିଲା ଯେ ଖେଲକୁଦରେ ନାଁ ରଖ୍ମି ବୋଲିକିରି। ଆଜି ବରଗଡ଼ ଜିଲ୍ଲାରେ ନୁହେଁ, ସାରା ଭାରତବର୍ଷରେ ଭାରତର ବାହାରେ ମଧ୍ୟ ତାଙ୍କର ନାଁ ରହିଛେ। ତାଙ୍କର କଠିନ ପରିଶ୍ରମ ବଳରେ ଆଜି ସ୍ପୋର୍ଟସ୍ ଲାଇନ୍ରେ ଅନେକ ଗୁଡ଼ିଏ ସ୍ୱର୍ଣ୍ଣ ପଦକ ଆଣିପାରିଛନ୍। ଆଜି ପର୍ଯ୍ୟନ୍ତ ପାଖାପାଖି ଅନୁମାନିକ 7ରୁ 8ଟା ସ୍ୱର୍ଣ୍ଣ ପଦକ ଓଡ଼ିଶା ଲାଗି ଆଣିପାରିଛନ୍। ସେଥିଲାଗି ବହୁତ ଗର୍ବ ଲାଗୁଛେ। ଆଜି ସରଲା ମାଟି ଏବଂ ବରଗଡ଼ ମାଟି ଆଜି ବହୁତ ଖୁସି ଅନୁଭବ କରୁଛେ, ବହୁତ ଗର୍ବିତ ଅନୁଭବ କରୁଛେ। ତାର ସାଙ୍ଗେ ସାଙ୍ଗେ ଗୋଟେ ଗ୍ରାମାଞ୍ଚଳ ସ୍ତର ଗୋଟେ ଖେଳାଳି ଦେଖ୍ମା ବୋଲେ ସରଲା ଗୋଟେ ଗାଁ, ଯେନ୍ ଗାଁରେ ଖେଳ ପଡ଼ିଆଟେ ଭଲସେ ନାଇଁନ, ଭିତ୍ତିଭୂମି ନାଇଁନ, କିନ୍ତୁ ଯାଇକିରି ସରଲା ଗାଁରୁ 10-20 କିଲୋମିଟର ଯାଇକି ଜଣେ ପ୍ରାକ୍ଟିସ୍ କରିକିରି ଆଜି ଏତେ ବଡ଼ ସ୍ୱର୍ଣ୍ଣ ପଦକ ଆଣବାରଟା ବରଗଡ଼ ମାଟି ପାଇଁ, ସରଲା ଗ୍ରାମ ପାଇଁ ବହୁତ ବଡ଼ ଖୁସି ଜିନିଷ।
ସନ୍ତୋଷ ତାଙ୍କ ଜୀବନ କାଳ ମଧ୍ୟରେ ଏପର୍ଯ୍ୟନ୍ତ 10ରୁ ଅଧିକ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ତାଙ୍କର ଏହି ସଫଳତା ପଛରେ ତାଙ୍କ ବାପା, ମା, ପରିବାର ସହିତ ଜିଲ୍ଲା ପୋଲିସ ବିଭାଗ, ଜିଲ୍ଲା କ୍ରୀଡ଼ା ସଂସଦର ଯଥେଷ୍ଟ ଭୂମିକା ଅଛି ବୋଲି ସେ କହିଛନ୍ତି। ଆଗକୁ ଏସିଆ ଗେମ୍ସ ଓ ଗିନିଜ୍ ବୁକ୍ ଅଫ୍ ୱାର୍ଲଡରେ ସ୍ଥାନ ନେବା ପାଇଁ ଲକ୍ଷ୍ୟ ରଖିଛନ୍ତି ସନ୍ତୋଷ। ବରଗଡ଼ରୁ ସୁହାସ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।